ଗ୍ରାମାଞ୍ଚଳରେ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ସୁବିଧାରେ ଡାକ୍ତରଖାନା ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବା ବିଷୟରେ ସରକାରଙ୍କ ଫାଙ୍କା ଭାଷଣ ଫେଲ୍ ମାରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ବୈପାରିଗୁଡ଼ା ବ୍ଲକର କିଛି ଦୁର୍ଗମ ଗାଁକୁ ଭଲ ପକ୍କା ରାସ୍ତା ନଥିବା ଯୋଗୁଁ ଗର୍ଭବତୀ ମହିଳାମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ବନ୍ଧରେ ପ୍ରଶାସନର ଉଦାସୀନତା ଲୋକଙ୍କ ଅସନ୍ତୋଷକୁ ତୀବ୍ର କରିଛି। ଥମିବାର ନାଁ ନେଉନାହିଁ ଜନନୀ ଯନ୍ତ୍ରଣା। ଭଲ ରାସ୍ତା ଅଭାବରେ ଠିକ୍ ସମୟରେ ଡାକ୍ତରଖାନା ପହଞ୍ଚି ନପାରି ମା ହରେଇଛି ନିଜ ସନ୍ତାନକୁ। ଘଟଣାକ୍ରମେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝୀଗୁଡ଼ା ପଞ୍ଚାୟତର ଭାଲିଆପଦର ଗ୍ରାମର କମଳଲୋଚନ ପାଙ୍ଗିଙ୍କ ପତ୍ନୀ ପଦ୍ମିନୀ ଗୌଡ଼ଙ୍କୁ ରବିବାର ସକାଳ 10ଟାରେ ଗର୍ଭବେଦନା ହେବା ଫଳରେ ସ୍ୱାମୀ କମଳଲୋଚନ ପ୍ରଥମେ ଆଶା ଦିଦିଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ଆଶା ଦିଦିଙ୍କ ସହ ଯୋଗାଯୋଗ ହୋଇନପାରିବା ଯୋଗୁଁ 102 ଗାଡ଼ିକୁ ଫୋନ୍ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଭାଲିଆପଦର ଗାଁକୁ ଯିବାକୁ ହେଲେ ଗାଁର 2 କିଲୋମିଟର ପୂର୍ବରୁ ଜାମଯୋଡ଼ି ନଦୀ ପାର ହେବାକୁ ପଡ଼ିଥାଏ। ଉକ୍ତ ଜାମଯୋଡ଼ି ନଦୀ ଉପରେ କୌଣସି ପୋଲ ନଥିବା କାରଣରୁ ଗାଁକୁ ଯାନବାହନ ଯିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଏହି ନଦୀ ଉପରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏତେ ଦିନ ହେବ କାମ ବନ୍ଦ ରହିବା ବେଳେ ବିଭାଗୀୟ ଅଧିକାରୀମାନେ କାହିଁକି ଜାଣିପାରିଲେ ନାହିଁ, ତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିବା ଯୋଗୁଁ ପଦ୍ମିନୀଙ୍କୁ ଧରି ଚଲେଇ ଚଲେଇ 2 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ସ୍ୱାମୀ। ଅସହାୟ ପଦ୍ମିନୀଙ୍କର ଏହି ଶାରୀରିକ ପରିଶ୍ରମ ଯୋଗୁଁ ଗର୍ଭ ଯନ୍ତ୍ରଣା ବଢ଼ିବା କାରଣରୁ ରାସ୍ତା କଡ଼ରେ ହିଁ ପ୍ରସବ କରିଥିଲେ ଏକ ମୃତ ଶିଶୁକୁ। ସରକାରଙ୍କ ହଜାରେ ଯୋଜନା ଥିବା ସତ୍ତ୍ୱେ ଗାଁକୁ ରାସ୍ତାଟିଏ ନାହିଁ ବୋଲି ମା ହରାଇଲା ଛୁଆକୁ। ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସତ୍ତ୍ୱେ ଲୋକଙ୍କ ନିକଟରେ ଯୋଜନା ପହଞ୍ଚି ପାରୁନାହିଁ। ପଦ୍ମିନୀ ହେଉଛନ୍ତି ତାର ଏକ ଜ୍ୱଳନ୍ତ ଉଦାହରଣ। ପଦ୍ମିନୀ ଛୁଆର ମୃତ୍ୟୁ ପାଇଁ ଦାୟୀ କିଏ? ସରକାର ନା ସରକାରୀ ବ୍ୟବସ୍ଥା? ଆଉ କୌଣସି ଛୁଆର ଅକାଳ ମୃତ୍ୟୁ ପୂର୍ବରୁ ପୋଲ କାମ ସାରିବା ପାଇଁ ଗାଁ ଲୋକ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।